ଭାଇ ନମସ୍ତେ, ଆଶା କରୁଛି ଭଲରେ ଥିବେ ସମସ୍ତେ। Welcome to my new vlog. ଆଉ ବହୁତ ଦିନ ହେଲା ଲଙ୍ଗ ଭିଡିଓ ପଡିନି, ସର୍ଟ ଭିଡିଓ ପଡି ସବୁବେଳେ, ଟାଇମ ହଉନି ପକେଇବା ନେଇ। ଆଉ ଏମିତି ଦେଖିବା କଣ ହଉଛି। ଆଜି ଗୋଟେ ଭିଡିଓ ବନେଇବା ନେଇକି ଚେଷ୍ଟା ହଉଛି, ଦେଖିବା କଣ ହଉଛି। ଆଉ ଚାଲନ୍ତୁ, ଆପଣ ଯେମିତି ମାର୍କେଟକୁ ଜିନିଷ ପତ୍ର ଆଣିବା ନେଇକି ଆସନ୍ତୁ, କଣ କଣ ରୋଷେଇ ହଉଛି କଣ ନାହିଁ, କେମିତି କଣ ଆପଣ ସାଙ୍ଗେ ସେୟାର ହବ। ଆଉ ବହୁତ ଦିନ ହେଲା ଭିଡିଓଟି ସେୟାର ହେଇନି, ଆକ୍ଚୁଆଲି ଟାଇମ ହଉନି। ଆଉ ସକାଳେ ତ ମର୍ଣ୍ଣିଂ ଡ୍ୟୁଟି ରହୁଛି, କେତେବେଳେ ଇଭିନିଂ ଡ୍ୟୁଟି ରହୁଛି, ଛୁଟି ଦିନ ବି ବରାବର ଇଏ ହେଇ ହଉନି। ଦେଖିବା ଚାଲନ୍ତୁ କଣ ନାହିଁ କଣ ହଉଛି, ଆପଣଙ୍କୁ ସେୟାର ହବ। ଆଉ ଚାଲନ୍ତୁ ଦେଖନ୍ତୁ, ଏଠି ଗୋଟେ କଣ ମାନେ ବାଣ ଫାଣ ଫୁଟା ଫୁଟି ହଉଛି, କଣ ପାଇଁ ହଉଛି କେଜାଣି? କଣ ହଉଛି କଣ ବାବୁନ ଏଠି? ବାବୁନ ଭାଇ ସେଠି ଦେଖୁଛି, ଦେଖନ୍ତୁ ହଉଛି କଣ ସେ କଣ ପାଇଁ ଏ ଦେଖନ୍ତୁ, ଏ ନେକଲେସ ରୋଡ ହଉଛି ନୁହଁ? ଆଁ, କାଲି ବୁଲି ଯିବୁ। ଦେଖନ୍ତୁ କେମିତି ଦେଖାଯାଉଛି ନାଇଟ ର ଭ୍ୟୁ ଟା କିଛି ଏମିତି ପ୍ରକାର। କାଲି ନାଇଟ୍ ଶୋ ହଉଥିଲା ନା ଏଇଠି? କୋଉଠି ହଉଥିଲା? ଏପଟେ କୋଉ ପଟେ? ସାଡେ ହଉଥିଲା। ଏବେ ହଉଛି? ଏ ବାଣ ଫୁଟୁଛି ବା। କଣ ହଉଛି କଣ ଜଣା ପଡୁନି। ବାह, ବଢିଆ ଦେଖାଯାଉଛି। ଏବେ ଯିବା ବୁଲିବାକୁ, ଏବେ ଯିବା କି? ଆଁ ଆଁ ୱିଣ୍ଟର ମେଳା। ଆଁ ନାଇଁ, ହଉଛି କଣ? ହଁ, ସିଏମ କୁ ବର୍ଷେ ହେଲା ନା? ଆଉ ଚାଲନ୍ତୁ, ବର୍ତ୍ତମାନ ପାଇଁ ଆମେ ତ ସବୁ ଦେଖିଦେଲୁ, ଆଉ କଣ ରୋଷେଇବାସ ହବ ଦେଖିବା। ଆଉ କଣ ଆମ ସଉଦା ପଳେଇ ଆସିଲା ଏଇ ବର୍ତ୍ତମାନ ପାଇଁ। ବାଉନା ଦେଖନ୍ତୁ, ପୁରା ଜ୍ୟାକେଟ ଫ୍ୟାକେଟ ମଡେଇ ମସ୍ତ ମଜା ଯାଇଥିଲା ବାହାରକୁ, ଏଇ ପୁରା ଗାଡି ଚଲେଇ ଚଲେଇ ଆଇଛି।
ନେଇକିରି ଆସିଲୁ ଠିକ ଅଛି, କିନ୍ତୁ ଯୋଉ ଜିନିଷଟା ଭାବିଥିଲୁ କରିବା ପାଇଁ କିଛି ହେଇପାରିଲାନି।
କାଇଁ, ଛତୁ ମିଳିଲାନି?
ମସରୁମ ଆଣିଛୁ ଗୋଟେ ପ୍ୟାକେଟ, ଦି ପ୍ୟାକେଟ ମିଳିଲାନି, ଗୋଟେ ପ୍ୟାକେଟ।
ହଁ, ତ ବହୁତ ବଢିଆ, କିଛି ଟେନସନ ନାହିଁ। ତମେ ତ ଆଣିଛି, ସେତିକି ବଡ କଥା।
ତା ସାଙ୍ଗରେ ଆଉ ଗୋଟେ ସବଜି ଆସିଛି, ପରିବା ଆଉ ଗୋଟେ କଣ ହବ।
ମୂଳା।
ମୂଳା ଆଳୁ ଭଜା।
ହଁ, ଯାହା ଗୋଟେ ଆଣିଛ ଚଳିବ, ଆଉ କିଛି ଅସୁବିଧା ନାହିଁ ତ।
ମିଳିଲାନି, ସେ କଣ କରାଯିବ? କଣ କହୁନୁ, କଣ କହୁଥିଲୁ?
ରଖ, ମୁଁ କରୁଛି କଲ।
କଣଟା କହୁଥିଲୁ ସେଟା କହିବୁ ନା ଆଉ। ଆଁ, କଣ ଛତୁ ମିଳିଲାନି କଣ ସେଟା କହୁନୁ ଯୋଉଟା।
ଗୋଟେ ଦୋକାନରୁ ଆଣିଲୁ। ଆମେ କହିଲୁ ଏଇଠୁ ନେଇଯିବା ସଉଦା ପତ୍ର, ଆଉ ଗୋଟେ ଛତୁ ପ୍ୟାକେଟ ଅଲଗା ଦୋକାନରୁ ନେଇଯିବା। ପାଞ୍ଚଟା ଖଣ୍ଡ ଦୋକାନ ଖୋଜିକିରି ଆଉ ମିଳିଲା ନାହିଁ, ସେ ଗୋଟେ ପ୍ୟାକେଟ ନେଇ ଆସିଲୁ। ଆଉ ସେଠୁ ତା ସାଙ୍ଗରେ ଏକ୍ସଟ୍ରା ପରିବା ଗୋଟେ କଣ ନେଇ ଆସିଲୁ, ଆଉ ଦି ପ୍ରକାର ହେଇଯିବ ଆଉ।
ହଁ, ବଢିଆ ହେଇଛି, କିଛି ଅସୁବିଧା ତ ନାହିଁ, ପାହାଡ ତ ଗଳିବାର ନାହିଁ। ପଛ।
ମୂଳା ଆଳୁ ଭଜା ଆଉ ଛତୁ, ଆଉ କଣ ହବ? ଟିକେ ହବ ନା କଷା ଫସା ଟିକେ ହବ ନା?
ଦି ପ୍ରକାର ହେଇଗଲା। ମୂଳା ଆଳୁ ଭଜା ହବ ମସଲା ଦିଆ ହେଇ, ଛତୁ ତରକାରୀ ଟିକେ ହବ। ବାସ୍, ଖିଆ ହେଇଯିବ ଚାରି ଜଣ, ରୁଟି ଖାଇଦବା କରି ଆଉ।
ଏ ଯୋଉ ମୂଳା ବାଉନା ଆଜି ଖାଇବ, ବାଉନା ମନ ହେଇଛି ମୂଳା ଖାଏ। ବାଉନା ମନ ହେଇଛି ମୂଳା ଖାଇବା, ସେଥିପାଇଁ ବାଉନା ମୂଳା ନେଇଆଇଛି। ଦେଖନ୍ତୁ।
ସିଜିନ ପରିବା।
ହଁ, ଦେଖନ୍ତୁ, ଇଏ ହଉଛି ମୂଳା।
ବାଉନ୍ଦା ଖାଇବାକୁ ଇଚ୍ଛା ସେଥିରେ।
ସିଜିନ ପରିବା, ସିଜିନ ଯୋଉ ସିଜିନରେ ଯୋଉ ପରିବା।
ନା, ମୂଳାଟା ଭଲ ଲାଗେ ଇଏ ଦେଇ ରୋଷେଇ କଲେ ନ। ସେଦିନ ଭଜା ଭଲ ଲାଗୁନଥିଲା ବାଉନା? ସେଦିନ ଭଜା ଭଲ ଲାଗୁନଥିଲା?
ଖାଲି ଭଲ।
ଆଉ ଗୋଟେ ଜାଗା ଦିଅ। ଛତୁ ବି କଟାକଟି ହେଇଯାଇଛି, ରେଡି ହେଇଯାଇଛି ବର୍ତ୍ତମାନ ପାଇଁ। ଗ୍ୟାସ୍ ବି ଚାଲୁ ହେଇଗଲା, କଢେଇ ବସା ହେଇଗଲା। ବର୍ତ୍ତମାନ ପାଇଁ ଏଠି କଟାକଟି ଚାଲିଛି ଦେଖନ୍ତୁ, ମୂଳା, ଆଳୁ ସବୁ ପିଆଜ ଫିଆଜ କଟାକଟି ହବ। ଆଉ ଆଳୁ ଭଜା ଚାଲିଛି ବର୍ତ୍ତମାନ ପାଇଁ। ଦେଖନ୍ତୁ, ଏଟା ଆଳୁ ଭଜା ହଉଛି, ତାପରେ ଛତୁ ଭଜା ହବ, ତାପରେ ମୂଳା ଭଜା ହବ, ଏମିତି ଆଉ ହବ। ଆଉ ନୂଆ ବ୍ଲଗର ଆରମ୍ଭ କରିଦେଇଛନ୍ତି ବ୍ଲଗ। ବର୍ତ୍ତମାନ ପାଇଁ ମସରୁମ ଟା ପଡିଯାଇଛି ଦେଖନ୍ତୁ, ପିଆଜ ଆଉ ମସରୁମ ପଡିଯାଇଛି, ଭଜା ଚାଲିଛି।
ଏ ଏଇ ଚାଲି ଏମିତି ହବ। ମୁଁ ଏମିତି କରିଦେଲି। ମୁଁ ଏମିତି ଏମିତି କରିଦେଲି। କଣ କହୁନୁ?
ଦେଖନ୍ତୁ, କିଛି ଏମିତି କଲର ଆସିଲାଣି ତରକାରୀର। ମସରୁମ ତରକାରୀ ରେଡି ହେଇଗଲା ଦେଖନ୍ତୁ, ମସରୁମ ତରକାରୀ, ଆଳୁ ମସରୁମ ତରକାରୀ ରେଡି ହେଇଗଲା। ଆଳୁ ମୂଳା ଭଜା ଚାଲିଛି ବର୍ତ୍ତମାନ ପାଇଁ। ଦେଖନ୍ତୁ, ହେଇଯାଉଛି ଆଳୁ ମୂଳା ଭଜା ଚାଲିଛି। ଭଜାଟା ରେଡି ହେଇଯାଇଛି, ସୋରିଷ ବାଟଣ ଦିଆହେଇଛି ଦେଖନ୍ତୁ। ତାପରେ ଆମ ରୁଟି ହବ, ଖିଆ ହବ ଆଉ ଏମିତି। ଆଉ ଆପଣମାନଙ୍କ ସହିତ ରେସିପି ସେୟାର ହେଲା, ରୁଟିଟା ହବ, ଖିଆ ହବ। ଆଉ ଚାଲନ୍ତୁ, ଆପଣମାନେ ଖିଆ ପିଆ କରି ଶୋଇପଡ଼ନ୍ତୁ। ଜୟ ଜଗନ୍ନାଥ। ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି।